ରାଧିକା, ପ୍ଲିଜ୍ ନିଜର ଏଫର୍ଟସ୍ ଆଜେ ବାଜେ ଜାଗାରେ ନଷ୍ଟ କରନି। ପ୍ରେଜେଣ୍ଟେସନ ରେଡି କରିଛ, ଅଥଚ କଲର୍ ଥିମ୍ ନାହିଁ।
ଶୁଣ ନା, ମୁଁ ସେସବୁ ତମକୁ ପରେ କହିବି। ତମେ ଏବେ ଖାଇଦିଅ ନା ବ୍ରେକଫାଷ୍ଟଟା।
ଏଇଟା ଏତେ ସକାଳୁ ମୁଁ ଏତେ ଅନହେଲ୍ଦି ଫୁଡ୍ ଖାଇବିନି।
ଇଲି, ମୁଁ ତମ ପାଇଁ ଏତେ ପରିଶ୍ରମ କରି ରନ୍ଧାରନ୍ଧି କଲି, ତମେ କହୁଛ ନେଇ ଚାଲିଯିବାକୁ। ଶୁଣ, ମୁଁ ତମ ପାଇଁ ଆଣିଛି ମାନେ ତମକୁ ଖାଇବାକୁ ପଡ଼ିବ, ବାସ୍।
ଇଲି, କ'ଣ ସବୁ ଭାଷା କହୁଛ? ଆଉ ରାତି ଅନିଦ୍ରା ହେଇ କାମ କଲା ପରେ ଏତେ ସକାଳୁ ଉଠି ରୋଷେଇ କରିବାକୁ କିଏ କହିଥିଲା?
ଉଫ୍ ବାବା, ଇଆଡ଼େ ଆସ, ଇଆଡ଼େ ଆସ, ବସ। ତମେ କାହିଁକି ଏତେ କଥା କହୁଛ ମୁଁ କିଛି ବୁଝିପାରୁନି। ମୁଁ ତମ ପାଇଁ ଖାଇବାଟା ଆଣିଛି, ତମକୁ ଖାଇବାକୁ ପଡ଼ିବ, ବାସ୍। ନହେଲେ ମୁଁ କିନ୍ତୁ ଜେଜେମାଙ୍କୁ ଡାକିଦେବି।
ଜେଜେମା? ଖାଇବିନି। ତମେ କ'ଣ ଭାବୁଛ ମୁଁ ଜେଜେମାଙ୍କୁ ଭୟ କରୁଛି?
କିନ୍ତୁ ମୁଁ ତ କରେ। ମୁଁ ଯଦି ଏ ଖାଇବା ଗୁଡ଼ା ଫେରେଇ ନେଇଯିବି, ତାହେଲେ ଜେଜେମା ମୋତେ ବହୁତ ଗାଳି ଦେବେ। ଏଇ, ତମେ ବସ, ତମେ ବସିଲ। ନିଅ, ଖାଇବାଟା ଆଣିଛି, ଖାଇଦିଅ।
ଖାଇବିନି।
ମୁଁ ଖୁଆଇଦେବି, ଦେଖ।
ମୁଁ ଖାଇ ନେଉଛି।
ତରକାରୀଟା ନିଅ। Thank you. ଖାଇଦବ ହେଲା। କେମିତି ହେଇଛି?
ଠିକ୍ ଅଛି, ଠିକ୍।
ଖାଲି ଠିକ୍ ହେଇଛି ମାନେ ଭଲ ହେଇନି?
ହଁ, ହେଇଛି ଭଲ, କିନ୍ତୁ ଏମିତି ଏକ୍ସାଇଟେଡ୍ ହବା ଭଳି କିଛି ନାହିଁ। ଏଇଟା ନ କରିଥିଲେ ବି ଚଳିଥାନ୍ତା। ଶୋଇନ ଠିକ୍ ସେ। ଅଫିସରୁ ଫେରିବା ପରେ ଜେଜେମାଙ୍କ ଫରମାଇଶ ପୂରଣ କରି ଚାଲିଛ। ତମର ରେଷ୍ଟ ଦରକାର। ଆଉ ଶୁଣ, ଅଫିସ ଆଉ ଘର ମ୍ୟାନେଜ କରିବାକୁ ଯାଇକି ତମ ହେଲ୍ଥ ଯେମିତି ହ୍ୟାମ୍ପର ନ ହୁଏ, ଖିଆଲ ରଖିବ।
ବାহ, ଜେଜେମା ଦେଖୁଛି ଠିକ୍ କହିଛନ୍ତି। ମନପସନ୍ଦ ଖାଇବା ଦେଇ ତ ତମର ମୁଡ୍ ସତରେ ଚେଞ୍ଜ କରିହବ। ଏଇ ଯେମିତି ତମେ କେମିତି କେତେ ସୁନ୍ଦର ଭାବରେ ମୋ ପାଇଁ ଚିନ୍ତା କଲ। ନା ନା, ତମେ ମୋର କେୟାର କର, କିନ୍ତୁ ତମର ମନପସନ୍ଦର ଖାଇବାଟା ଖାଇବା ପରେ ତମେ ତମର କେୟାର ଆଉ କନସର୍ନଟା ମୋ ଆଗରେ ଯେମିତି ଶୋ କଲ, ସେଇଟା ହିଁ ଟିକେ କହୁଛି ମୁଁ।
ପ୍ରେଜେଣ୍ଟେସନଟା କମ୍ପ୍ଲିଟ୍ କରିନ କାହିଁକି? ଏଇ ଯେଉଁ ଏବେ କଥା ହଉଛ, ଏଇ ଟାଇମଟା ୱେଷ୍ଟ ନ କରି ପ୍ରେଜେଣ୍ଟେସନଟା କରିଦେଇପାରିବ?
ସେ କ'ଣ କି କାଲି ସେ କଲର୍ ଥିମ୍ଟା ମୁଣ୍ଡକୁ ପଶିଲାନି, ଆଉ ଭାବୁ ଭାବୁ କେତେବେଳେ ଯେ ଆଖିଟା ଲାଗିଗଲା ଜାଣିପାରିଲିନି। କିନ୍ତୁ ମୁଁ କଥା ଦେଉଛି, ଆଜି ଭିତରେ ମୁଁ ପ୍ରେଜେଣ୍ଟେସନଟା କମ୍ପ୍ଲିଟ୍ କରିଦେବି। ମୋତେ ଖାଲି ଟିକେ ସମୟ ଦିଅ। ମୋ ମତରେ ତମେ ପ୍ରେଜେଣ୍ଟେସନଟା ସେଣ୍ଡ କରିଦିଅ। କୌଣସି ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଭାବୁଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କ୍ଲାଏଣ୍ଟ ପରେ ଜଣେଇଦେବେ।
ହଁ, ପଠେଇ ଦଉଛି। ତେବେ କଲର୍ ଥିମ୍ଟା ଆଜି ହିଁ ସିଲେକ୍ଟ କରି କନଫର୍ମ କର। ପ୍ରେଜେଣ୍ଟେସନ ଦେଖିବା ପରେ କ୍ଲାଏଣ୍ଟ ଯଦି କଥା ହେବାକୁ ଚାହେଁ ବା କିଛି କନଫ୍ୟୁଜନ୍ ଥାଏ, ସେଟା ତମେ ଫୋନ୍ରେ କ୍ଲିୟର କରିଦେବ ବା ମୁଁ ତମକୁ କନଫରେନ୍ସ କଲ୍ରେ କନେକ୍ଟ କରିବି।
ଠିକ୍ ଅଛି, ମୁଁ ତାହେଲେ ଏବେ ତଳକୁ ଯାଉଛି, ପୂଜାର ବାକି କାମ ଗୁଡ଼ା ସାରିଦିଏ। ହଁ।
ହଁ, ମୁଁ ରେଡି ହେଇକି ବାହାରି ଯିବି। ତମେ ଆଲର୍ଟ ରହିବ, ଖାଲି କାମରେ ଲାଗିଯିବନି, ଆଉ ଫୋନ୍ କଲେ ରିସିଭ୍ କରିବ।
ଠିକ୍ ଅଛି ବାବା, ତମେ ନିଶ୍ଚିନ୍ତରେ ଯାଅ। ମୁଁ ତ କହିଲି, ମୁଁ ଘର କାମ ଗୁଡ଼ା ସାରିବା ପରେ ପ୍ରେଜେଣ୍ଟେସନଟା କମ୍ପ୍ଲିଟ୍ କରିଦେବି। ହେଲା ତ? ଆଉ ହଁ, ଖାଇବାଟା ଶେଷ କରି କିନ୍ତୁ ରେଡି ହେବାକୁ ଯିବ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।